ଦେଖନ୍ତୁ, ସେମାନେ କ'ଣ କହିବେ? ସେମାନେ ତ କଂଗ୍ରେସର ଯେଉଁ ନୀତି ଥିଲା, ଯେଉଁ ନିୟମ କରିଥିଲେ, ଯେଉଁ ଆଦେଶ ଥିଲା, ତାକୁ ଖିଲାପ କଲେ। ଆଉ ବର୍ତ୍ତମାନ ଏବେ ଅନେକ କଥା ଯାହା ବି କହିବେ, ସେମାନଙ୍କ କ'ଣ କିଛି ଅଛି? ଯେଉଁମାନେ ବିକା ହେବା ଲୋକ, ଯେ ବିକି ସାରିଲା ପରେ ସେ ଅନେକ କଥା କହିବେ, ମନଗଢ଼ା କଥା, ତାର କିଛି ମାନେ ଅଛି? ସେ ଶୃଙ୍ଖଳା ଜାଣିପାରିଲେନି। ପାର୍ଟି ଗୋଟେ ଦଳରେ ଅଛନ୍ତି, ଆଉ ଦଳକୁ ପ୍ରଭାବିତ ହେବା କେଉଁଥିପାଇଁ ପ୍ରଭାବିତ ହେଇଛନ୍ତି ଓନ୍ଲି ଆପଣ ସବୁ ଜାଣୁଛନ୍ତି। ତେଣୁ ତାଙ୍କର ଯେଉଁ ବର୍ତ୍ତମାନ ଅନେକ କଥା କହୁଛନ୍ତି, ତାର କିଛି ମାନେ
ମୁଁ ସଭାପତି ଯାହାକୁ କହିଥିଲେ ମୁଁ ତାକୁ ଭୋଟ ଦେଇଛି, ତାହେଲେ ସଭାପତି କ'ଣ କରପ୍ଟେଡ୍?
ନାଇଁ, ସଭାପତି କ'ଣ କହିଥିଲେ କ'ଣ ଅନ୍ୟ ଦଳର ପ୍ରାର୍ଥୀ ତ ଆମର ପୁରା ଆମର କମନ୍ ପ୍ରାର୍ଥୀ ଥିଲା, ତାଙ୍କୁ କାହିଁ ଦେଲେନି? ସେଥିପାଇଁ ଆମର ପାର୍ଟିକୁ ଦେଲେନି ବୋଲେ, ଆମର ଯେଉଁ ପ୍ରାର୍ଥୀକୁ ଦେଲେନି ବୋଲେ ତ ବର୍ତ୍ତମାନ ସେମାନେ ସସ୍ପେଣ୍ଡ ହେଇଛନ୍ତି। ଦଳର ହ୍ୱିପ୍ ଥିଲା, ଦଳ ବର୍ତ୍ତମାନ ଆମର ଦଳର ଯେଉଁ ନିଷ୍ପତ୍ତି ନେଇଥିଲେ କମନ୍ ପ୍ରାର୍ଥୀକୁ ଆମେ ସମର୍ଥନ କରିବା ପାଇଁ AICC permission ଦେଲା। ବର୍ତ୍ତମାନ ସେମାନେ କେଉଁଥିପାଇଁ ସେମାନେ ହେଇଛନ୍ତି, କ'ଣ ପାଇଁ ସେ ଯାଇଛନ୍ତି, ଆପଣମାନେ ସମସ୍ତେ ଅନୁଭବ ଜାଣିଛନ୍ତି। ସେମାନେ ଏ ଯେଉଁ ଘୋଡ଼ା ବେପାର ହେଇଛି, ଘୋଡ଼ା ବେପାର ଏମାନେ ଘୋଡ଼ା ହେଇଛନ୍ତି, ଆଙ୍କୁ ଆଗକୁ କିଣା ଯାଇଛି।
ସେ କହୁଛନ୍ତି ଯେ ମୁଁ କଂଗ୍ରେସରେ ଅଛି, କଂଗ୍ରେସରେ ରହିବି, ଆଉ 2029ରେ କଂଗ୍ରେସରୁ ଲଢ଼ିବି।
କଂଗ୍ରେସ ସସ୍ପେଣ୍ଡ ହେଇଛନ୍ତି, ସସ୍ପେଣ୍ଡ ତ ସଭାପତି କରିସାରିଛନ୍ତି। ଏଆଇସିସିର ବର୍ତ୍ତମାନ ପରମିସନ୍ ଆସିଛି ତାଙ୍କର ନାଁରେ, AICC suspend କରିଛି। ଲଢ଼ିବେ ନ ଲଢ଼ିବେ ସେ ଯେଉଁ ଦମ୍ଭୋକ୍ତି କରନେ, କଂଗ୍ରେସ ଯେଉଁ ସମର୍ଥ ପ୍ରାର୍ଥୀ ଦେଇଥାନ୍ତେ, ଏ ଦମ୍ଭୋକ୍ତି କହିଲେ ଭଲ ହୁଅନ୍ତା।